ମୁଁ ସତ୍କର୍ମର ପ୍ରମାଣ ଦେଉଥିବା ଭକ୍ତି, ମୁଁ ମାନବକୁ ସତ୍କର୍ମୀ କରୁଥିବା ପୂଜା। ମନ୍ଦାର ସାବତମା ତା ଉପରେ ଅତ୍ୟାଚାର କରେ। ଧନ ଗଣେଶ ମୂର୍ତ୍ତିକୁ ଲୁଚେଇ ଦିଏ। ଆଉ ମୂର୍ତ୍ତି ନ ମିଳିବା ଯୋଗୁଁ ମନ୍ଦା କାନ୍ଦି କାନ୍ଦି କହେ,
ତୁମେ କୁଆଡ଼େ ଚାଲିଗଲ ଶ୍ରୀ ଗଣେଶ? କାଲି ରାତିରେ ତ ମୁଁ ତୁମକୁ ପୂଜା କରିଥିଲି, ତୁମେ ମୋର ଭୋଗ ବି ସ୍ୱୀକାର କରିଥିଲ। ହେଲେ ଆଜି ତୁମେ କୁଆଡ଼େ ଚାଲିଗଲ ଶ୍ରୀ ଗଣେଶ? କଣ ମୋର କିଛି ଭୁଲ ହେଇଗଲା? ମତେ କ୍ଷମା କରିଦିଅ ଶ୍ରୀ ଗଣେଶ। ଏଥରକ ମୁଁ କିଛି ବି ଭୁଲ କରିବିନି ଗଣେଶ ମହାରାଜ। ଏଥରକ ମୁଁ କିଛି ବି ଭୁଲ କରିବିନି ଗଣେଶ ମହାରାଜ, ତୁମର ସେବା କରିବି। ଲାଗୁଛି ତୁମେ ମତେ କ୍ଷମା କଲନି। ଯଦି ତୁମେ ମତେ କ୍ଷମା କରିବନି, ତେବେ ମୁଁ ଏଇ ନଦୀରେ ଯାଇ ବୁଡ଼ି ମରିଯିବି।
ଜୟ ଜୟ ଶ୍ରୀ ମହାଗଣେଶ। ହେ ସମସ୍ତଙ୍କ ମଙ୍ଗଳ କରୁଥିବା ମଙ୍ଗଳ ମୂର୍ତ୍ତି ଗୌରୀପୁତ୍ର ଶ୍ରୀ ଗଣେଶ, ପ୍ରକଟ ହୁଅ। ନିଜର ପବିତ୍ର ଦର୍ଶନରେ ନିଜ ଭକ୍ତଙ୍କର କଲ୍ୟାଣ କର। ପ୍ରକଟ ହୁଅ ଗୌରୀପୁତ୍ର ଶ୍ରୀ ଗଣେଶ, ଦର୍ଶନ ଦିଅ ଗୌରୀପୁତ୍ର ଶ୍ରୀ ଗଣେଶ। ଓಂ ଗଙ୍ଗଣପତୟେ ନମଃ। ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ ଗୌରୀପୁତ୍ର ଶ୍ରୀ ଗଣେଶ। ଆପଣଙ୍କ କୃପା ପାଇଁ ଏ ଅଧମ ଅସୁର ଭୟାସୁର ଧନ୍ୟ ହେଇଗଲା।
ଭକ୍ତରାଜ ଦୟାସୁର, ତମେ ନିଜକୁ ଅସୁର କିମ୍ବା ଭୟାସୁର କହି ତୁମେ ପରମଦେବ ଶ୍ରୀ ମହାଗଣେଶଙ୍କ କୃପା ଆଉ ଇଚ୍ଛାର ଅପମାନ କରିବାର ଭୁଲ କରୁଛ।
ଗଙ୍ଗ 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 ଗଙ୍ଗ, ଇଏ ଆପଣ କଣ କହୁଛନ୍ତି ଗୌରୀପୁତ୍ର ଶ୍ରୀ ଗଣେଶ?
ତାହା ହିଁ ଯାହା ସତ୍ୟ। ନିଜର ଅଭିମାନକୁ ନଷ୍ଟ କରିବା ପାଇଁ ନିଜକୁ ନୀଚ ଭାବିବା ଭଲ କଥା, କିନ୍ତୁ ପରମଦେବ ଶ୍ରୀ ମହାଗଣେଶଙ୍କ କୃପାରୁ ତୁମେ ଏବେ ସମସ୍ତ ଶାପ, ପାପ, ଦୋଷ, ଅଭିମାନ ଆଉ ଅହଙ୍କାରରୁ ସୁରକ୍ଷିତ। ଶ୍ରୀ ମହାଗଣେଶଙ୍କ ଭକ୍ତି ଭାବରୁ ତୁମ ଭିତରର ଅସୁର ଭାବନାର ଅନ୍ତ ହେଇସାରିଛି।
ଜୟ ଜୟ ଶ୍ରୀ ମହାଗଣେଶ, ଜୟ ହଉ ହେ ମଙ୍ଗଳମୂର୍ତ୍ତି।
ଏ କଥାର ଧ୍ୟାନ ରଖିବ ଦୟାସୁର ଯେ ଭବିଷ୍ୟତରେ ତୁମକୁ ନିଜ ପରିଚୟ ଦୟାସୁର ନାଁରେ ଦବାକୁ ହବ।
ଯଥା ଆଜ୍ଞା ମଙ୍ଗଳମୂର୍ତ୍ତି, ଆଉ ଏମିତି ଭୁଲ କେବେ ବି ହବନି। ଜୟ ଜୟ ଶ୍ରୀ ମହାଗଣେଶ।
ଏବେ କୁହ, କେଉଁ କାରଣ ପାଇଁ ତୁମେ ମତେ ଡାକୁଥିଲ?
ସଂସାର ଉପରେ ବିନୟ କରୁଥିବା ବିନାୟକ, ଏ ବାଳିକା ମନ୍ଦା ଉପରେ ବି ନିଜର ବିନୟ ଦୃଷ୍ଟି ପକାନ୍ତୁ। ୟାକୁ ସାହାଯ୍ୟ କରନ୍ତୁ ମଙ୍ଗଳମୂର୍ତ୍ତି। ଆପଣଙ୍କ କୃପାରୁ ମୁଁ ତା ପାଇଁ ଯୋଉ ମୂର୍ତ୍ତି ଗଢି ଦେଇଥିଲି କେଜାଣି କୋଉଠି ହଜିଗଲା। କୃପା କରି ତାକୁ ପୁଣି ଥରେ ପ୍ରକଟ କରନ୍ତୁ ଗୌରୀପୁତ୍ର।
ଦୟାସୁର, ତୁମେ ଯୋଉ ମୂର୍ତ୍ତି ଗଢିଥିଲ ତାହା ତାର ସାବତ ମାର ଅପକର୍ମ କାରଣରୁ ଅଦୃଶ୍ୟ ହେଇସାରିଛି। ଏବେ ତ ତୁମକୁ ଏ ବାଳିକା ପାଇଁ ଗୋଟିଏ ନୂଆ ମୂର୍ତ୍ତି ଗଢିବାକୁ ପଡିବ।
ଜୟ ଜୟ ଶ୍ରୀ ମହାଗଣେଶ। ହେ ମଙ୍ଗଳମୂର୍ତ୍ତି, ନୂଆ ମୂର୍ତ୍ତି ତ ଆପଣଙ୍କ ସଂକେତ ମାତ୍ରକେ ପ୍ରକଟ ହେଇପାରିବ, ହେଲେ ଆପଣ ମତେ।
ତେବେ ତୁମେ ଚାହୁଁଛ ଯେ ମୁଁ ତୁମକୁ ମୂର୍ତ୍ତି ଗଢିବାର କଷ୍ଟ ନ ଦେଇ ଚମତ୍କାର କରି ମୂର୍ତ୍ତି ପ୍ରକଟ କରିଦେବି? ଏମିତି କରିବା ଅନୁଚିତ ହବ ଦୟାସୁର।
ମୁଁ କିଛି ବୁଝିପାରିଲିନି ଗୌରୀପୁତ୍ର।
ଭକ୍ତ ଆଗରେ ଯଦି ଚମତ୍କାର ହବାକୁ ଲାଗେ, ତେବେ ସେ ସବୁ କାମକୁ ପୂର୍ଣ୍ଣ କରିବା ପାଇଁ ଚମତ୍କାରର ହିଁ ଆଶା କରିଥାଏ। ମନ୍ଦା ଭଳି ବୟସରେ ଏଭଳି ଭାବନା ରହିବା ଅନୁଚିତ ହେଇପାରେ ଦୟାସୁର। ସେଥିପାଇଁ ମୂର୍ତ୍ତି ଗଢିବାର କାମ ତୁମକୁ ହିଁ କରିବାକୁ ପଡିବ, ଯଦ୍ୱାରା ମନ୍ଦାର ବିଶ୍ୱାସ ଦୃଢ ହବ।
ଯଥା ଆଜ୍ଞା ମଙ୍ଗଳମୂର୍ତ୍ତି। ଜୟ ଜୟ ଶ୍ରୀ ମହାଗଣେଶ। ଓଁ ମହାଗଣେଶାୟ ନମଃ। ଜୟ ଜୟ ଶ୍ରୀ ମହାଗଣେଶ। ଓଁ ଗଂ ଗଣପତୟେ ନମଃ। ଓଁ ମହାଗଣେଶାୟ ନମଃ।
ଶ୍ରୀ ଗଣେଶ ଭକ୍ତ ସାଧୁ ମହାରାଜ, ତୁମେ ପୂର୍ବରୁ ବି ଠିକ ସମୟରେ ଆସି ମତେ ସାହାଯ୍ୟ କରିଥିଲ।
ଜୟ ଜୟ ଶ୍ରୀ ମହାଗଣେଶ। ମା ମନ୍ଦା, ଶ୍ରୀ ଗଣେଶ ନିଜ ଭକ୍ତଙ୍କ ଉପରେ ସବୁଠୁ ଶୀଘ୍ର କୃପା କରିଥାନ୍ତି। ଯେମିତି ସେ ଜାଣିପାରିଲେ ଯେ ତୁମର ସାହାଯ୍ୟ ଦରକାର, ସେ ତୁରନ୍ତ ମତେ ପଠେଇଦେଲେ।
ତୁମକୁ କଣ ଶ୍ରୀ ଗଣେଶ ଭେଟ ହେଇଥିଲେ?
ନାଇଁ, ମୁଁ ତ ଏମିତି କହିଦେଲି। ଯେମିତି ମୁଁ ଜାଣିପାରିଲି ଯେ ତୁମ ଗଣେଶ ମୂର୍ତ୍ତି କୋଉଠି ହଜିଯାଇଛି, ତ
ତୁମେ କେମିତି ଜାଣିପାରିଲ ସାଧୁ ମହାରାଜ?
ମୁଁ ତ ତମ ଭଳି ଗଣେଶ ଭକ୍ତ ନା, ସେଇଥିପାଇଁ ସେଇ ଗଣେଶଙ୍କ କୃପାରୁ ମତେ ସବୁ କଥା ଜଣା ପଡିଯାଉଛି।
ତାହେଲେ ତୁମକୁ ଏ କଥା ବି?
ମା ମନ୍ଦା, କଥାରେ ସମୟ ନଷ୍ଟ କରନି। ଆଣ, ମୁଁ ତମକୁ ପୂର୍ବଠୁ ବି ଅଧିକ ସୁନ୍ଦର ଶ୍ରୀ ଗଣେଶଙ୍କ ମୂର୍ତ୍ତି ଗଢ଼ି ଦେଇପାରିବି। ଜୟ ଜୟ ଶ୍ରୀ ମହାଗଣେଶ, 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 ଜୟ ଜୟ ଶ୍ରୀ ମହାଗଣେଶ। ଓଁ ଗଂ ଗଣପତେ ନମଃ, ଓଁ ଗଣେଶାୟ ନମଃ, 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 ଓଁ ଗଂ ଗଣପତେ ନମଃ, ଓଁ ଗଣେଶାୟ ନମଃ। ଜୟ ଜୟ ଶ୍ରୀ ମହାଗଣେଶ। ନିଅ ମା ମନ୍ଦା, ତମ ଗଣେଶ ମୂର୍ତ୍ତି ଗଢା ସରିଲା।
ଏ ତ ଶେଷ ହେଇନି ସାଧୁ ମହାରାଜ, ଏବେ ତ ୟା ଉପରେ ରଙ୍ଗ ଲଗେଇବା ବାକି ଅଛି।
ଆଚ୍ଛା, ତେବେ ଯାଅ, ପ୍ରଥମେ ମାଠିଆରେ କିଛି ପାଣି ନେଇ ଆସ।
ହାତ ତ ରଙ୍ଗ କରିବା ପରେ ଧୋଇବ ନା, ପ୍ରଥମେ ରଙ୍ଗ ତ କରିସାର।
ଭକ୍ତଙ୍କ ଆଗରେ କେମିତି କେମିତି ସବୁ ପରୀକ୍ଷା ଦେବାକୁ ପଡିଥାଏ।
ତୁମେ କେଉଁ ପରୀକ୍ଷା କଥା କହୁଛ ସାଧୁ ମହାରାଜ?
ମୁଁ କୌଣସି ପରୀକ୍ଷା କଥା କହୁନି ମା ମନ୍ଦା। ତମେ ଯାଅ, ସେ ପାତ୍ରରେ କିଛି ପାଣି ନେଇ ଆସ, ଯାଅ। ପାଣି ହେଲେ ରଙ୍ଗ ହବ ନା।
କିନ୍ତୁ ଗଲା ଥର ତ।
ଗଲା ଥର କଥା ପୁରା ଭୁଲି ଯାଅ, ଏବେ କଥା ଏବେ ଶୁଣ। ଏବେ ଯାଅ, କିଛି ପାଣି ନେଇ ଆସ ମନ୍ଦା, ତାପରେ ରଙ୍ଗ ହବ ନା।
ମୁଁ ଆସିବା ପରେ ରଙ୍ଗ ଲଗେଇବି ସାଧୁ ମହାରାଜ।
ଆଚ୍ଛା, ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ। ସେ ବାଳିକା ଆସିବା ପୂର୍ବରୁ ମୋର ଅଦୃଶ୍ୟ ହେଇଯିବା ଉଚିତ। ତାର ଜିଦି ଆଗରେ ମୋର ସବୁ କଳାକର୍ମ ମାଟିରେ ମିଶିଯିବ। ଗୌରୀପୁତ୍ର ଶ୍ରୀ ଗଣେଶଙ୍କର ଚମତ୍କାରୀର ରହସ୍ୟ ଆକୁ କହିବା ଉଚିତ ହବନି, ରହିଲେ କହିବାକୁ ପଡିବ। ଜୟ ଜୟ ଶ୍ରୀ ମହାଗଣେଶ। ଓଁ ମହାଗଣେଶାୟ ନମଃ।
ଧନ୍ୟ ଏ ସାଧୁ ମହାରାଜ, ହାତ ନ ଧୋଇ ଚାଲିଗଲେ।
କଥା କଣ ଧନୁ? ଆଜି ରୋଷେଇ ହବନି ନା କଣ?
ତମେ ତ ତମ ଝିଅ ମନ୍ଦାକୁ ପୁରା ମୁଣ୍ଡରେ ବସେଇଛ। ଘରର କାମଧନ୍ଦାରେ ମତେ କିଛି ସାହାଯ୍ୟ ହିଁ କରୁନି। ମୁଁ ରାତିଦିନ ଘରର କାମ କରି ଏଠି ସେଠି ମରୁଛି।
କିନ୍ତୁ ମନ୍ଦା କୋଉଠି ଅଛି?
ମୁଁ କି ଜାଣିଛି ତମ ଗେଲେଇ ଝିଅ କୋଉଠି ଅଛି? ମତେ କହିକି ସେ କୁଆଡେ ଯାଏ କି? କେଜାଣି ସକାଳୁ କୁଆଡେ ସେ ଯାଇଛି।
ତମେ ଚିନ୍ତା କରନି, ମୁଁ ତାକୁ ଦେଖୁଛି। ଧନ, ଧନ, ତମେ ତ କହୁଥିଲ ଯେ ମନ୍ଦା ଘରେ ନାହିଁ, କିନ୍ତୁ ସେ ତ ଭିତରେ ପୂଜା କରୁଛି।
ମୂର୍ତ୍ତି ତ ନାହିଁ, ତେବେ ସେ କାହାକୁ ପୂଜା କରୁଛି?
ଶୁଣ, ମତେ ନାହକ ମଉସା ଡାକିଛନ୍ତି, ମୁଁ ତାଙ୍କୁ ଦେଖା କରି ଆସୁଛି। ତା ଭିତରେ ତମେ ଦୁହେଁ ମିଶି ରୋଷେଇ ସାରିଦିଅ।
ରୋଷେଇ ତ ମୁଁ ନିଶ୍ଚିତ କରିବି, କିନ୍ତୁ ଅନ୍ନ ନୁହଁ, ତମ ମନ୍ଦାକୁ ରାନ୍ଧିବି।
ଓଁ ଗଂ ଗଣପତये ନମଃ, ଓଁ ଗଣେଶାୟ ନମଃ, ଓଁ ଗଂ ଗଣପତये ନମଃ।
ମନ୍ଦା, କାନ ଖୋଲି ଶୁଣି ରଖ, ତୁ ଘରର କାମ ଦାମ ଛାଡି ଯଦି ତୁ ଗଣେଶ ପୂଜା କରୁନା, ତେବେ ତୋ ଅବସ୍ଥା ଖରାପ କରିଦେବି ଜାଣିଥା। ମାରି ମାରି ତୋ ହାତ ଗୋଡ ଭାଙ୍ଗିଦେବି। ଚାଲ ଚାଲ ଏଠୁ, ଚାଲ ଚାଲ। ଆଜି ମୁଁ ତତେ ଛାଡିବିନି, ବୁଝିଲୁ ତୁ?
ମତେ ଶ୍ରୀ ଗଣେଶଙ୍କ ପୂଜା ପୂର୍ଣ୍ଣ କରିବାକୁ ଦିଅ ନୂଆ ମା। ଗଣେଶଙ୍କ ପାଖରେ ଭୋଗ କରିବାକୁ ଦିଅ, ନଚେତ୍ ବହୁତ ପାପ ହବ। ଶ୍ରୀ ଗଣେଶ ପୁଣି ରାଗିଯିବେ।
ରାଗିଗଲେ ରାଗି ଯାଆନ୍ତୁ, ମୋର କଣ ଯିବ? ତୋର ଯଦି ଏତେ ପ୍ରିୟ ଥିଲେ ଗଣେଶ, ତେବେ ତୋ ମାକୁ କାହିଁ ଖାଇଗଲେ?
ନୂଆ ମା, ସେମିତି କଥା ନୁହେଁ ନୂଆ ମା। ଶ୍ରୀ ଗଣେଶ ସମସ୍ତଙ୍କୁ କୃପା କରନ୍ତି, ସେ ବଡ଼ ଦୟାଳୁ।
ହାୟ ହାୟ, ତୋ ମାକୁ ନିଜ ପାଖକୁ ଡାକି ନେଇ ବହୁତ ଦୟା ଦେଖେଇଛନ୍ତି ସେ।
ହେଇପାରେ ଏଥିରେ ଆମ ସମସ୍ତଙ୍କ ମଙ୍ଗଳ ଥିବ।
ମତେ ଆଇଲା ଇଏ ଭଲ ମନ୍ଦ ଶିଖେଇବାକୁ। ଦେଖ ମନ୍ଦା, ତୁ ଏ ସବୁ କାମ କରିଦେ, ନହେଲେ ଆଜି ତତେ ମୁଁ ଛାଡିବିନି। ମାରି ମାରି ତୋ ହାତ ଗୋଡ ଭାଙ୍ଗିଦେବି। ଆଗ ରୋଷେଇ କରିବୁ ଆଉ ପରେ ସେ ଯୋଉ ବାସନ ପଡିଛି ତାକୁ ମାଜିବୁ, ବୁଝିଲୁ? କର।
ମନ୍ଦାକୁ ବି ତମେ ଖୁଆଇଦବ। ମୁଁ ଶୋଇବାକୁ ଯାଉଛି।
ସବୁବେଳେ ନିଜ ଝିଅ ମନ୍ଦା ବିଷୟରେ ଚିନ୍ତା, ମୋ ବିଷୟରେ ତ କେବେ ବି ଚିନ୍ତା ନାହିଁ। ଆଜି ସେ କଳଙ୍କିନୀକି ଏମିତି ଖାଇବା ଖୁଏଇବି ଯେ ସେ ସାରା ଜୀବନ ମନେ ରଖିଥିବ ମତେ।
ଶ୍ରୀ ଗଣେଶ, ତୁମେ ତ ସବୁ କିଛି ଜାଣ, ତୁମକୁ କାହାର ବି ମନ କଥା ଅଛପା ନାହିଁ। ଆଜି ନୂଆ ମା ମତେ ତୁମକୁ ପ୍ରସାଦ ଲଗେଇବାକୁ ଦେଲେନି, ଏଥିରେ ନୂଆ ମାଙ୍କର କିଛି ଦୋଷ ନାହିଁ ଶ୍ରୀ ଗଣେଶ। ମୋ ଘରର ସବୁ କାମ କରିନଥିଲି ନା, ସେଇଥିପାଇଁ ନୂଆ ମା ରାଗି ଯାଇଥିଲେ। ଏବେ ଏତିକି ଅଛି, ଏ ବଳକା ଖାଦ୍ୟକୁ ଭୋଗ ଭାବି ନେଇ ଗ୍ରହଣ କର। ଶ୍ରୀ ଗଣେଶ, ଯଦି ତୁମେ ମୋର ଏ ଭୋଗକୁ ସ୍ୱୀକାର ନ କର, ତେବେ ମୁଁ ଭାବିବି ଯେ ତୁମେ ମତେ ଆଉ ମୋ ନୂଆ ମାକୁ କ୍ଷମା କରିନାହ। କ୍ଷମା କର ଶ୍ରୀ ଗଣେଶ, ନଚେତ୍ ମୁଁ ବି ଭୋଜନ କରିବିନି, ଭୋକିଲା ରହିବି।
ଏଇ ଚିନ୍ତା କରୁଛ ନା ମନ୍ଦା, ଯେ ତୁମର ସବୁ ଭୋଜନ ତ ମୁଁ ଖାଇଦେଲି, ଏବେ ତମେ କଣ ଖାଇବ?
ନା ନା ଶ୍ରୀ ଗଣେଶ, ମୁଁ ସେ କଥା ଭାବୁନି। ମୋର ତ ଭୋକିଲା ରହିବାର ଅଭ୍ୟାସ ଅଛି।
କିନ୍ତୁ ମୁଁ ନିଜ ଭକ୍ତଙ୍କୁ କେବେ ବି ଭୋକିଲା ରହିବାକୁ ଦିଏନି। ଯାଅ, ରୋଷେଇ ଘରକୁ ଯାଇ ଦେଖ, ତୁମ ପାଇଁ ସ୍ୱାଦିଷ୍ଟ ଭୋଜନ ସେଠି ଅଛି।
କିନ୍ତୁ ମୁଁ ତ ରୋଷେଇ ଘରୁ ସବୁ ଖାଦ୍ୟ ନେଇ ଆସିଛି ଏଠିକି।
ସବୁ ଖାଦ୍ୟ ନୁହଁ, କେବଳ କିଛି। ସବୁ ତ ସେଇଠି ଅଛି। ଯାଅ, ଯାଇ ଦେଖ ତ ମନ୍ଦା।
ଶ୍ରୀ ଗଣେଶ, ତୁମେ କେତେ ଦୟାଳୁ। ତୁମର ଜୟ ହେଉ ଶ୍ରୀ ଗଣେଶ।
ଓಂ ମହାଗଣେଶାୟ ନମଃ। ହେ ଦୟାଳୁ ପରମଦେବ ଶ୍ରୀ ମହାଗଣେଶ, ଆପଣଙ୍କ ଦୟା ପାଇ ମୋ ଜୀବନ ଧନ୍ୟ ହେଇଗଲା। ଜୟ ଜୟ ଶ୍ରୀ ମହାଗଣେଶ।
ମହାଦେବ, ଆପଣ କଣ ମୋ ଉପରେ କୃପା କରିବାକୁ ଇଚ୍ଛୁକ ନୁହନ୍ତି? ସତ୍ ହୃଦୟରେ ଆପଣଙ୍କ ଭକ୍ତି କରୁଥିବା ଏ ଭୃଗୁପୁତ୍ର ଶୁକ୍ରାଚାର୍ଯ୍ୟର ଜୀବନ କଣ ବୃଥା ହେଇଗଲା? ଉତ୍ତର ଦିଅନ୍ତୁ ମହାଦେବ, ନହେଲେ ଆପଣଙ୍କ ଭକ୍ତିର ନିୟମ ଏ ଶୁକ୍ରାଚାର୍ଯ୍ୟ ନିଜର ବୃଥା ଜୀବନର ଅନ୍ତ କରିବାକୁ ମୁହୂର୍ତ୍ତଟିଏ ବି ବିଳମ୍ବ କରିବନି।
ପ୍ରଣାମ ଦୈତ୍ୟଗୁରୁ।
ତୁ ପୁଣି ଏଠିକି ଆସିଲୁ?
ମୁଁ ଆପଣଙ୍କ ଦୁଃଖ ଦେଖିପାରିଲିନି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ଦୟା ଆଉ ସହାୟତାର ଭାବନାରେ ମୁଁ ନିଜକୁ ଆପଣଙ୍କ ପାଖକୁ ଆସିବାକୁ ରୋକି ପାରିଲିନି।
ମୋର ତୋ ଦୟାର ଆବଶ୍ୟକତା ନାହିଁ। ତୋର ନାଁ ଭୟାସୁର, ସେଇଥିପାଇଁ ତୁ ସମସ୍ତଙ୍କୁ ଭୟଭୀତ କରିଥାଉ। କିନ୍ତୁ ମୁଁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ମତେ ଭୟଭୀତ କରିବାର ପ୍ରୟାସ ତତେ ଯମଲୋକକୁ ପଠେଇଦବ।
ଜୟ ଜୟ ଶ୍ରୀ ମହାଗଣେଶ। ଦୈତ୍ୟଗୁରୁ, ମୋ ନାଁ ଭୟାସୁର ଥିଲା, କିନ୍ତୁ ଏବେ ପରମଦେବ ଶ୍ରୀ ମହାଗଣେଶଙ୍କ କୃପାରୁ ଦୟାସୁର। ସେଇ ଦୟା ଆଉ ସହାୟତାର ଭାବନା ନେଇ ମୁଁ ଆପଣଙ୍କ ଆଶ୍ରମକୁ ଆସିଛି।
ଦୟା ଆଉ ସହାୟତାର ଛଳନା କରି ମତେ ଭ୍ରମିତ କରିବାର ପ୍ରୟାସ କରନା।
ଜୟ ଜୟ ଶ୍ରୀ ମହାଗଣେଶ। ମୁଁ ନିଜ ଭାବନାକୁ ସିଦ୍ଧ କରିବା ନିମନ୍ତେ ମହତ୍କଟ ଶ୍ରୀ ଗଣେଶଙ୍କ ଦ୍ୱାରା ଦଣ୍ଡିତ ଇଏ ତିନି ଜଣ ପାତାଳବାସୀ ଦୈତ୍ୟଙ୍କୁ ପୁନର୍ଜୀବନ ପ୍ରଦାନ କରୁଛି। ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ।
ଏ ଚମତ୍କାର ପଛରେ ବି ତୁ ଆଉ ତୋର ଆରାଧ୍ୟ ଶ୍ରୀ ମହାଗଣେଶଙ୍କ ଷଡ଼ଯନ୍ତ୍ର ଥିବ। ଚାହିଁଛ କଣ ଗୁମରାକ୍ଷ? ୟାକୁ ସୁଯୋଗ ଦେବା ପୂର୍ବରୁ ହିଁ ଯମଲୋକରେ ପହଞ୍ଚେଇ ଦିଅ। ତୁମର ବିଜୟ ମାର୍ଗରେ ସବୁଠୁ ବଡ ବାଧା ଏଇ ଦୁଷ୍ଟ, ସମାପ୍ତ କରିଦିଅ ୟାକୁ।
ଯଥାଜ୍ଞ ଦୈତ୍ୟ ଗୁରୁ। ଭକ୍ତିର ଛଳନା କରୁଥିବା ଦୁଷ୍ଟ ଆଉ ଦୈତ୍ୟ ଜାତିର କଳଙ୍କ ଦୟାସୁରର ଖେଳ ଏବେ ସରିଲା।
ସନ୍ଦେହ ଆଉ ସ୍ୱାର୍ଥ ଆପଣଙ୍କ ବୁଦ୍ଧିଭ୍ରଷ୍ଟ କରିଦେଇଛି ଦୈତ୍ୟଗୁରୁ। ଏବେ ମହତ୍କଟ ଶ୍ରୀ ଗଣେଶଙ୍କ ଇଚ୍ଛା ହବା ଯାଏ ଏ ଗୁମୁରାକ୍ଷ ଏମିତି ମୂର୍ତ୍ତିବତ୍ ଛିଡା ହେଇଥିବ। ଜୟ ଜୟ ଶ୍ରୀ ମହାଗଣେଶ।
ତୁମ ଦୁହିଁଙ୍କ ଭଳି ଭୀରୁ ଆଉ କାପୁରୁଷ ଦୈତ୍ୟ ମୁଁ ଆଜି ଯାଇ ଦେଖିନାହିଁ। ତୁମ ଭିତରେ ଯଦି ଦୈତ୍ୟ ଜାତିର ସ୍ୱାଭିମାନ ଅଛି, ତେବେ ନିଜ ପିତାଙ୍କୁ ଦଣ୍ଡିତ କରିଥିବା ଏ ଭୟାସୁରକୁ ଯମଲୋକରେ ପହଞ୍ଚେଇ ଦିଅ।
ଯଥାଜ୍ଞ ଦୈତ୍ୟ ଗୁରୁ।
ମୁଁ ଜୀବନର ଆଦର୍ଶ ସହିତ ପରିଚୟ କରାଉଥିବା ଭକ୍ତି। ମୁଁ ପୂଜା କରୁଥିବା ବ୍ୟକ୍ତିଙ୍କ ଶିରୋମଣି ପୂଜା। ମୂର୍ତ୍ତି ଗଢ଼ିବାରେ ଦୟାସୁର ପୁଣି ଥରେ ମନ୍ଦାକୁ ସାହାଯ୍ୟ କରେ। ମନ୍ଦାର ଭୋଗ ସପ୍ରେମେ ଶ୍ରୀ ଗଣେଶ ମୂର୍ତ୍ତି ଗ୍ରହଣ କରନ୍ତି। ଭକ୍ତ ଦୟାସୁର ଶୁକ୍ରାଚାର୍ଯ୍ୟଙ୍କୁ ସାବଧାନ କରନ୍ତି। ଜଗନ ଆଉ ଧନୁ ମହୋତ୍କଟଙ୍କ କୃପା ପ୍ରାପ୍ତ କରନ୍ତି।
ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ।
ଜୟ ଜୟ ଶ୍ରୀ ମହାଗଣେଶ। ନାଇଁ ନାଇଁ, ବାରମ୍ବାର ନିଜ ଶକ୍ତିର ପ୍ରୟୋଗ କରି ତୁମେ ନିଜ ଭକ୍ତିକୁ ସଙ୍କଟରେ ପକାଅନି ଦୟାସୁର। ୟାକୁ ଦଣ୍ଡ ଦେବାର ଅଧିକାରୀ ମହତ୍କଟ ଶ୍ରୀ ଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ। ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମହତ୍କଟ ଶ୍ରୀ ଗଣେଶ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମହତ୍କଟ ଶ୍ରୀ ଗଣେଶ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମହତ୍କଟ ଶ୍ରୀ ଗଣେଶ, ରକ୍ଷା କରନ୍ତୁ। ମୁଁ ନିଜର ଦିବ୍ୟ ବରପ୍ରାପ୍ତ ଶକ୍ତିର ପ୍ରୟୋଗ କରି ତାଙ୍କୁ ଦଣ୍ଡ ଦେବାକୁ ଚାହୁଁନି। ୟାକୁ ସାହାଯ୍ୟ କରି ମୁଁ ବହୁତ ବଡ଼ ଭୁଲ କରିଛି। ଆପଣ ୟାକୁ ନିଜ ଦୁଷ୍କର୍ମର ଦଣ୍ଡ ଦିଅନ୍ତୁ ମହତ୍କଟ ଶ୍ରୀ ଗଣେଶ, ୟାକୁ ଦଣ୍ଡ ଦିଅନ୍ତୁ।
ତମେ କିଛି ବି ଭୁଲ କରିନ ଭକ୍ତରାଜ ଦୟାସୁର। ପରମ ଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛା ସଂକେତରେ ତୁମେ ତାହା ହିଁ କଲ ଯାହା ଉଚିତ ଥିଲା।
ଦୈତ୍ୟ ଜାତିର ଶତ୍ରୁ ମହୋତ୍କଟ, ଘୁଞ୍ଚି ଯାଅ ମୋ ମାର୍ଗରୁ। ଦୈତ୍ୟ ଜାତିର କଳଙ୍କ ଆଉ ଋଷି ଶତ୍ରୁ ଭୟାସୁରକୁ ଯମଲୋକରେ ପହଞ୍ଚେଇ ଆମେ ତୁମକୁ ବି ଦଣ୍ଡିତ କରିବୁ।
ତୁମେ ବୃଥାରେ ନିଜ ଜୀବନ ସଙ୍କଟାପନ୍ନ କରିବାକୁ ଚାହୁଁଛ।
ଜୀବନ ତ ଏବେ ତୁମ ଦୁହିଁଙ୍କର ସଙ୍କଟରେ ପଡ଼ିବ।
ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ।
କ୍ଷମା କରନ୍ତୁ, କ୍ଷମା କରନ୍ତୁ ମହୋତ୍କଟ ଶ୍ରୀ ଗଣେଶ, ଆମ ଅପରାଧ ପାଇଁ ଆମକୁ କ୍ଷମା କରନ୍ତୁ।
ହେ କ୍ଷମା ସାଗର, ହେ ଦୟାଳୁ ପରମେଶ୍ୱର, ଆମ ଭୁଲକୁ କ୍ଷମା କରନ୍ତୁ। ଆପଣଙ୍କ ଭକ୍ତରାଜ ଦୟାସୁର ଭଳି ଆମକୁ ବି ଆପଣଙ୍କ ଭକ୍ତିର ମାର୍ଗ ଦେଖାନ୍ତୁ।
ଜୟ ଜୟ ଶ୍ରୀ ମହୋତ୍କଟ, ଜୟ ଜୟ
ଜୟ ଜୟ ଶ୍ରୀ
ଜୟ ଜୟ ଶ୍ରୀ ଗଣେଶ,
ଶ୍ରୀ ଗଣେଶ, ଜୟ ଜୟ ଶ୍ରୀ ଗଣେଶ।
ଗଣେଶ, ଜୟ ଜୟ ଶ୍ରୀ ଗଣେଶ।
ମୃତ୍ୟୁର ଭୟରେ ତୁମେ ଦୁହେଁ ଭକ୍ତ ହେବାର ପ୍ରାର୍ଥନା କଲ। ମୁଁ ଭବିଷ୍ୟତ ଏବଂ ତୁମ ସ୍ୱାର୍ଥ ଉପରେ ବିଚାର ନ କରି ତୁମକୁ ପରମଦେବ ଶ୍ରୀ ମହାଗଣେଶଙ୍କ ପବିତ୍ର ଭକ୍ତିର ସମ୍ପୂର୍ଣ୍ଣ ସୁଯୋଗ ଦେଉଛି।
ପରମଦେବ ଶ୍ରୀ ମହାଗଣେଶ ଆଉ ମହୋତ୍କଟ ଶ୍ରୀ ଗଣେଶଙ୍କର ଜୟ ହଉ।
ମହୋତ୍କଟ ଶ୍ରୀ ଗଣେଶଙ୍କର ଜୟ।
ଏ କଥା ପ୍ରତି ଧ୍ୟାନ ଦବ ଜଗନ ଆଉ ଧନୁ। ଯଦି ତୁମେ ଦୁହେଁ ମୋ କୃପାର ଦୁରୁପଯୋଗ କର, ତେବେ ତୁମ ଜୀବନ ତୁମ ପାଖରେ ରହିବନି।
ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ।
ହଁ, ଏ କଥା କଣ? ତମେ ମୋ ଉପରେ ଏଯାଏଁ ରାଗିଛ? ମୁଁ କିଛି ଦିନ ହେଲା ଲକ୍ଷ୍ୟ କରୁଛି ତମେ ମୋର କିଛି କଥାର ଉତ୍ତର ବି ଦଉନ। କୁହ ନା, କଥା କଣ?
ଧନ, ତମରି ପାଇଁ ସାରା ଗାଁରେ ମତେ ବହୁତ ବଦନାମ ଶୁଣିବାକୁ ପଡୁଛି।
ମୋରି ପାଇଁ?
ହଁ, ତମରି ପାଇଁ। ଗାଁ ଲୋକେ କହୁଛନ୍ତି ତମେ ସେ ଛୋଟ ଝିଅଟାକୁ ବହୁତ କଷ୍ଟ ଦଉଛ, ମାରୁଛ ତମେ ତାକୁ। ସେ ଅବୋଧ ଝିଅଟା ଉପରେ ତମେ ଘରର ସବୁ କାମ ଧନ୍ଦା ଲଦି ଦଉଛ। ମୁଁ ଦ୍ୱିତୀୟ ବିବାହ କରି ଠିକ୍ କରିନି।
ଗୋଟିଏ ପଟରେ ତ ସେ ମନ୍ଦା ମୋର ବଞ୍ଚିବା କଷ୍ଟ କରିଦେଇଛି, ଆଉ ଗୋଟିଏ ପଟରେ ତୁମେ ତ ଭଲ ଭାବେ କଥା ବି ହଉନ। ଯେବେ ଦେଖିବ ମୋରି ଦୋଷ ହିଁ ଆଙ୍କୁ ଦେଖାଯାଉଛି। ତାପରେ ବି ସେ ଗାଁ ଲୋକ, ସେମାନେ ବି ମତେ ଖରାପ ଭାବୁଛନ୍ତି। ମୁଁ ବି ଚିନ୍ତା କରିଛି, ମୁଁ ଆଉ ଏ ଘରେ ରହିବିନି, ଚାଲିଯିବି ମୋ ବାପା ଘରକୁ।
ଧନ, ଧନ, ମୋ କଥା ଶୁଣ। ଧନ, ରୁହ। ଧନ, ଦେଖ, ଖରାପ ଭାବନି। ତମେ ଏମିତି କାମ କରୁଛ କାହିଁକି ଯେ କେହି ବି ତମକୁ କିଛି କହିବ?
ମାଲୋ, ହେ ଚିନ୍ତା କରି ତାକୁ ଘରର କାମ ଶିଖଉଥିଲି। ଏବେ ସମସ୍ତେ ଭାବୁଛନ୍ତି ମୁଁ ତାର ସାବତ ମା, ସେଇଥିପାଇଁ ସେ ଛୋଟିଆ କଅଁଳିଆ ଛୁଆଟାକୁ କଷ୍ଟ ଦେଇ ଚାଲିଛି। ହେ ଭଗବାନ, ତୁ ମତେ କୋଉ ପାପର ଦଣ୍ଡ ଦଉଛୁ?
ନା ଧନୁ, ନା। ଦେଖ, ମୁଁ ତମ ମନକୁ କଷ୍ଟ ଦେବାକୁ ଏକଥା କହିନଥିଲି।
ସବୁବେଳେ ତମେ ମତେ ତ କଷ୍ଟ ଦେଇ ଚାଲିଛ। ଯେବେଠୁ ମୁଁ ବାହା ହେଇ ଘରକୁ ଆସିଛି ନା, ଖାଲି କଷ୍ଟ ହିଁ କଷ୍ଟ। ସବୁବେଳେ ଏଠି କାନ୍ଦି କାନ୍ଦି ମୁଁ ମରୁଛି। ହଁ, କେଜାଣି କଣ ଚିନ୍ତା କରି ମୋ ବାପା ମୋ ବାହାଘର ଏ ଘରେ କରିଥିଲେ। ଏବେ ମୋର ଏ ଘରେ ରହିବା ସମ୍ଭବ ନୁହଁ। ମୁଁ ଏବେ ଘର ଛାଡି ଚାଲି ଯାଉଛି।
ମତେ କ୍ଷମା କରିଦିଅ ନୂଆ ମା। ଏବେ ମୁଁ ତୁମକୁ କିଛି ବି କହିବିନି। ତୁମେ ଯୋଉ କାମ କହିବ ତାକୁ ହସି ହସି କରିବି, ହେଲେ ଯିବା କଥା କୁହନି। ତୁମେ ଚାଲିଗଲେ ବାପାଙ୍କୁ ବହୁତ ଦୁଃଖ ହବ। ମତେ କ୍ଷମା କରିଦିଅ ନୂଆ ମା।
ମୁଁ ଆଉ ଏଠି ରହିବିନି। ତୁମେ ବାପ ଝିଅ ଦି ଜଣ ମୋ ଜୀବନକୁ ନର୍କ କରିଦେଲଣି।
ନା ନା ନୂଆ ମା, ମୋ କଥା ବିଶ୍ୱାସ କର। ମୁଁ ଶ୍ରୀ ଗଣେଶଙ୍କ ରାଣ ଖାଇ କହୁଛି, ମୁଁ ତୁମକୁ କିଛି ବି କଷ୍ଟ ଦେବି ନାହିଁ। ତୁମେ କହିବା ପୂର୍ବରୁ ସବୁ କାମ ଶେଷ କରିଦେବି। ଭଗବାନଙ୍କ ରାଣ ନୂଆ ମା, ଯିବା କଥା ପାଟିରେ ଧରନି।
ମୁଁ ତମକୁ ଭରସା ଦଉଛି ଧନୁ, ଆମ ପାଇଁ ତମକୁ କିଛି ବି କଷ୍ଟ ହବନି।
ଦେଖ, ତମେ ଦୁହେଁ ନିଜ କଥା ମନେ ରଖିବ। ଏଥରକ ତ ମୁଁ ମାନିଗଲି, କିନ୍ତୁ ଆରଥରକୁ କାହା କଥା ଶୁଣିବିନି।
ଆରଥରକୁ ଏମିତି କଥାର ସୁଯୋଗ ମିଳିବନି ନୂଆ ମା।
ଠିକ ଅଛି, ଦେଖିବା। ଚାଲ ଯା, ତୁ ଏବେ ଯାଇ ଶୋଇଯା। ତୁ ସକାଳେ ନଦୀକୁ ଯାଇ ଲୁଗା ସଫା କରିବାର ଅଛି ନା, ଶୋଇବୁ ଯା।
ସେ କଥା ଜାଣିଛି ନୂଆ ମା।
କେତେ ଦୁଷ୍ଟ ଦେଖ ଧନଟା, ଛୋଟିଆ ଛୁଆଟା ଉପରେ ଘରର ସବୁ କାମଧନ୍ଦା ଲଦି ଦେଇଛି।
ଆଲୋ, ସେ ସାବତ ମା ନା, ସାବତ ମା କଣ କେବେ ନିଜର ହେଇପାରିବ?
ସତ କହୁଛୁ ଲୋ ରାଣୀ, କେଜାଣି କୋଉଠୁ ଏତେ କାମ କାଢି ବିଚାରି ମନ୍ଦା ଉପରେ ଲଦି ଦଉଛି।
ହଁ ଦେଖୁନ, କେଜାଣି କୋଉଠୁ ଏତେ ଲୁଗା ଆଣି ସଫା କରିବାକୁ ଦେଇଛି। ଏତେ ଗୁଡା ଲୁଗା ତ ସନ୍ଧ୍ୟା ହେବା ଯାଏଁ ବି ସଫା ହବନି।
ଆଉ ଯଦି ଏ ଘରକୁ ଡେରିରେ ଫେରିବ, ତା ମା ତାକୁ ବହୁତ ମାରିବ। ତା ଛଡା ସାବତ ମାର ତ ଦୟା ଫୟା କିଛି ବି ନଥାଏ।
ଏବେ ଖାଲି ଭଗବାନ ହିଁ ତାକୁ ସାହା ହେଇପାରିବେ।
ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ।
ଆଲୋ ଆଲୋ, ଇଏ କଣ?
ଆଲୋ ଇଏ କଣ ହଉଛି?
ଜୟ ଶ୍ରୀ ଗଣେଶ।
ଆଲୋ ରାଣୀ, ତୁ ବି କଣ ସେଇଆ ଦେଖିଲୁ ଯାହା ମୁଁ ଦେଖିଲି?
ଆଲୋ, ମୁଁ କଣ ନଦୀକୁ ଆସିଥିବା ସବୁ ସ୍ତ୍ରୀ ଲୋକ ପରା ଦେଖିଛନ୍ତି। ଚାଲ ଚାଲ ପଚାରି ବୁଝିବା।
ଚାଲ ପଚାରି ବୁଝିବା, ଦେଖିବା।
ଚାଲ ଚାଲ ଦେଖିବା, ଚାଲ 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 ଚାଲ।
ଚାଲ ଚାଲ ଚାଲ। ହଁ,
ଦେଖୁଛୁ ତ
ଦେଖ ତ ସବୁ ଲୁଗା କେମିତି ସଫା ହେଇଯାଇଛି।
ଆଲୋ ମନ୍ଦା, ତୁ କଣ କାହାଠୁ ଯାଦୁ କରିବା ଶିଖି ଯାଇଛୁ ନା କଣ?
ଏସବୁ କେମିତି ହେଲା ଲୋ ମା?
ଏ ଯାଦୁ ଆମକୁ ବି ଶିଖେଇ ଦେ ମନ୍ଦା।
ନା ମାଉସୀ, ମୁଁ ଏ ବିଷୟରେ କିଛି ବି ଜାଣିନି। ମୁଁ ତ ନିଜ କାମ କରିବା ବେଳେ ଶ୍ରୀ ଗଣେଶଙ୍କ ମନ୍ତ୍ର ଜପୁଥିଲି।
ଗଣେଶଙ୍କ ମନ୍ତ୍ର ଜପୁଥିଲୁ?
ଗଣେଶଙ୍କ ମନ୍ତ୍ର ଜପୁଥିଲୁ?
ହଁ ମାଉସୀ, ମୁଁ ସବୁବେଳେ ତାଙ୍କ ମନ୍ତ୍ର ଜପେ।
ଧନ୍ୟ ଶ୍ରୀ ମହାଗଣେଶ।
ଧନ୍ୟ ଶ୍ରୀ ମହାଗଣେଶ। ଆଲୋ ଶୁଣ ମ, ମନ୍ଦା ଉପରେ ଗଣେଶ ମହାରାଜ କୃପା କରିସାରିଛନ୍ତି। ଯଦି ଏବେ ଧନୁଆକୁ ହଇରାଣ କରେ, ତେବେ ଶ୍ରୀ ଗଣେଶଙ୍କ କ୍ରୋଧ ଦଣ୍ଡ ଦେବାକୁ ଡେରି କରିବନି।
ହଁ ହଁ,
ନା ନା, ମୋ ନୂଆ ମା ମତେ କେବେ ବି ହଇରାଣ କରେନି।
ମନ୍ଦା, ତୁ ବହୁତ ସରଳ। ଧନର ଦୁଷ୍ଟାମିକୁ ତ ତୁ କେବେ ବି ଜାଣିପାରୁନୁ।
ଆଉ ବିଚାରୀ କେତେ ସାନଟା ନା?
ଦେଖିଲ ବିଚାରୀ ଛୋଟ ଝିଅଟାକୁ ସାବତ ମା କେତେ କାମ କରଉଛି।
ଆଲୋ ଧନ, ଆଜି ତ ଚମତ୍କାର ହେଇଗଲା।
କୋଉ ଚମତ୍କାର କଥା କହିବାକୁ ଚାହୁଁଛୁ ଋତୁ?
ତୋ ମନ୍ଦା ଆଜି ଚମତ୍କାର ଦେଖେଇଛି।
ମନ୍ଦା ସିଏ ପୁଣି କଣଟା କଲା?
ଆଲୋ ପଚାରେ କଣ ନ କରିଛି, ଶ୍ରୀ ଗଣେଶଙ୍କୁ ପ୍ରସନ୍ନ କରିଦେଇଛି। ଶ୍ରୀ ଗଣେଶ ନିଜେ ତାର ସହାୟତା ପାଇଁ ଆସିଥିଲେ।
ତୁ ଦେଖିଛୁ ଶ୍ରୀ ଗଣେଶଙ୍କୁ?
ଆଲୋ ମୂର୍ଖ, ଭଗବାନ କେବଳ ନିଜ ଭକ୍ତଙ୍କୁ ହିଁ ଦେଖା ଦେଇଥାନ୍ତି।
ହେଲେ ଶ୍ରୀ ଗଣେଶ କଣ କଲେ?
ତୁ ଯୋଉ ଏତେ ଗୁଡା ଲୁଗା ମନ୍ଦାକୁ ସଫା କରିବାକୁ ଦେଇଥିଲୁ ନା, ତାକୁ ଶ୍ରୀ ଗଣେଶ ଚାହୁଁ ଚାହୁଁ ଧୋଇଦେଲେ।
ଶ୍ରୀ ଗଣେଶ ଲୁଗା ଧୋଇଲେ?
ଆଲୋ ହୁଣ୍ଡିଟା, ଅକଲ ଶୂନ୍ୟ ଭଳି କଣ କଥା ପଚାରୁଛୁ? ଶ୍ରୀ ଗଣେଶ କାଇଁ ସଫା କରିବେ? ତାଙ୍କ ଇଚ୍ଛାରୁ ତ ସବୁ କିଛି ହେଇଯାଏ। ଲୁଗା ତ ଆପେ ଆପେ ସଫା ହେଇଗଲା। ଗୋଟେ କଥା କାନ ଖୋଲି ଶୁଣି ରଖ ଧନ, ଏବେ ନା ତୁ ମନ୍ଦାକୁ କନ୍ଦେଇବୁ ଆଉ ନା ତାକୁ ମାରିବୁ ପିଟିବୁ, ନହେଲେ ଶ୍ରୀ ଗଣେଶଙ୍କ କ୍ରୋଧର ତୁ ଭାଗି ହେଇଯିବୁ, ମହରଗରୁ କାନ୍ତାରକୁ ଯିବୁ। ଶ୍ରୀ ଗଣେଶ ନିଜ ଭକ୍ତଙ୍କ ରକ୍ଷା ପାଇଁ କିଛି ବି କରିପାରନ୍ତି। ମୁଁ ଯାଉଛି, ଜୟ ଗଣେଶ।
ତମରି ଯୋଗୁ ହିଁ ମତେ ଗାଁ ଲୋକଙ୍କ କଥା ଶୁଣିବାକୁ ପଡୁଛି। ମୁଁ ବି ଦେଖିବି ଯେ ତମେ କୋଉ ଯାଏ ନିଜ ଚମତ୍କାରରେ ସେ କଳଙ୍କିନୀ ମନ୍ଦାକୁ ରକ୍ଷା କରିବ। ଗୋଟାଏ ମୂର୍ତ୍ତି ତ ମୁଁ ଲୁଚେଇ ଦେଇଛି, ଆଜି ତମକୁ ବି ଲୁଚେଇ ଦେବି। ଏବେ ମୁଁ ତତେ ମୋ ଘରେ ରଖେଇ ଦେବିନି।
ଧନ,
ମରିଗଲି ଲୋ,
ଆରେ ଧନ, କଣ ହେଲା ତମର? କଣ ହେଲା ଧନ?
ମରିଗଲି।
କଣ ହେଲା ଧନ ତମର? ଉଠ ଉଠ, କଣ ହେଲା ତମର?
ହଏ ହଏ, ତମ ଝିଅ କେଜାଣି କୋଉ ଜନ୍ମର ପ୍ରତିଶୋଧ ମୋଠୁ ନଉଛି।
କିନ୍ତୁ କଣ ହେଲା ତମର?
ହଏ, ମୁଁ ତ ତାକୁ ଘରର କାମଧନ୍ଦା କରିବାକୁ କହିଥିଲି, ସେ ମତେ କାନ୍ଥରେ ପିଟି ଦେଇ ଚାଲିଗଲା। ମୁଁ ମରିଗଲେ ସେ ହିଁ ଏଠି ଶାନ୍ତିରେ ରହିବ।
ନା ଧନ ନା, ମନ୍ଦା ଏମିତି କରିପାରିବନି।
ତମେ କଣ କହିବାକୁ ଚାହୁଁଛ? ମୁଁ ମୋ ନିଜ ମୁଣ୍ଡ କଣ କାନ୍ଥରେ ପିଟି ନିଜେ ଖଣ୍ଡିଆ କରିଛି? ତମକୁ କଣ ଏ ଖଣ୍ଡିଆ ଦେଖାଯାଉନି? ମାଲୋ, ମୋର କି ଦୁର୍ଦ୍ଦଶା କରିଦେଲା। ଆରେ ମୋ ବାପାଙ୍କୁ କିଏ ଡାକରେ, ମୋ ବାପାଙ୍କୁ କିଏ ଡାକ।
ମୁଁ ତତେ ଛାଡ଼ିବିନି ମନ୍ଦା। ତୁ ନିଜ ମା ଉପରକୁ ହାତ ଉଠେଇଲୁ, ତୋ ହାତ ଦିଟା ମୁଁ ଭାଙ୍ଗିଦେବି। ମୁଁ ଜମା ଛାଡ଼ିବିନି ମନ୍ଦାକୁ। ମନ୍ଦା!
ମୁଁ ଜୀବନର ଆଦର୍ଶ ସହିତ ପରିଚୟ କରାଉଥିବା ଭକ୍ତି। ମୁଁ ପୂଜା କରୁଥିବା ବ୍ୟକ୍ତିଙ୍କ ଶିରୋମଣି ପୂଜା। ମନ୍ଦାର ପ୍ରତ୍ୟେକ କାମରେ ଶ୍ରୀ ଗଣେଶଙ୍କ ସାହାଯ୍ୟ ଦେଖି ଗାଁ ଲୋକ ଚକିତ ହୋଇଯାଆନ୍ତି। ଋତୁ ଧନକୁ ସାବଧାନ କରିଦିଏ। ଆଉ ସେପଟେ ଧନର କଥା ଶୁଣି କ୍ରୋଧିତ ସୋମନାଥ ମନ୍ଦାକୁ ଡାକି କହେ,
ମନ୍ଦା, କୁଆଡ଼େ ଗଲୁ ତୁ? ତତେ ମୁଁ ଛାଡ଼ିବିନି। ଲାଜ ଲାଗିବା କଥା ତତେ, ନିଜ ମାକୁ ଖଣ୍ଡିଆ ଖାବରା କଲୁ, ଧକ୍କା ମାରିଲୁ ତାକୁ। ତୋର ସେ ହାତ ଦିଟାକୁ ଭାଙ୍ଗିଦେବି ଯୋଉ ହାତରେ ତୁ ନିଜ ମାକୁ ମାରିଛୁ। ମନ୍ଦା, ମନ୍ଦା, ତୁ କୋଉଠି?
ସୋମନାଥ ଭାଇ, ତମ ମନ୍ଦା ତ ନଦୀ କୂଳରେ ଲୁଗା ସଫା କରୁଛି।
ନଦୀ କୂଳରେ?
ହଁ ହଁ, ନିଶ୍ଚୟ ଧନ ସୋମନାଥ ଭାଇଙ୍କ କାନରେ ଫୋଡ଼ି ଦେଇଥିବ।
ହଁ ହଁ, ସେଇଥିପାଇଁ ତ ସେ ଏତେ ରାଗରେ ଯାଉଛନ୍ତି।
ହଁ,
ଭଗବାନ ରକ୍ଷା କରନ୍ତୁ ଆମ ମନ୍ଦାକୁ।
ମନ୍ଦାକୁ ତ ଗଣପତି ରକ୍ଷା କରିବେ।
ହଁ।
ଆମେ ସମସ୍ତେ ତ ନିଜ ଆଖିରେ ଦେଖି ସାରିଛୁ। ଏବେ ତ ଚିନ୍ତା ହଉଛି ଧନର, ଯାହା ଉପରେ ଗଣପତିଙ୍କର କ୍ରୋଧ ଏବେ ବର୍ଷିବ।
ହଁ।
ଶ୍ରୀ ଗଣେଶ, ତମେ ଏତେ ଶୀଘ୍ର ଶୀଘ୍ର ଲୁଗା କେମିତି ଧୋଇଲ? କେମିତି ଚୁପୁଡ଼ିଲ? ଆଉ ତମେ ଧୋଇଥିବା ଲୁଗା ଏତେ ଶୀଘ୍ର ଶୁଖିଗଲା କେମିତି? ଏତେ ଗୁଡ଼ିଏ ଲୁଗା ତ ମୁଁ ଆଗରୁ କେବେ ବି ଧୋଇ ନାହିଁ। ତୁମ ହାତରେ କୋଉ ଯାଦୁ ଅଛି ଶ୍ରୀ ଗଣେଶ? ମୁଁ ତ କିଛି ବି ବୁଝିପାରୁନି। ତମେ ହସୁଛ? ହଁ ହଁ, ମୋ ମୂର୍ଖାମିରେ ତମେ କଣ, ସମସ୍ତେ ହସନ୍ତି। ମୁଁ ବି ଜାଣିପାରୁନି ମୋର ସବୁ କାମ କିଏ କରୁଛି। ସବୁ ଗାଁ ଲୋକ କହୁଛନ୍ତି ତମେ ମୋ ଉପରେ ଦୟାକରି ମୋର ସବୁ କାମ କରିଦଉଛ।
ଦୟାକରି ନୁହଁ, ତୁମର ପ୍ରକୃତ ଭକ୍ତି ଭାବନାରେ ପ୍ରସନ୍ନ ହେଇ।
ମୋ ଭାବନା ଯଦି ସତ, ତେବେ ତୁମେ ମତେ ଦିଶୁନାହ କାହିଁକି ଶ୍ରୀ ଗଣେଶ? ଗାଁର ସ୍ତ୍ରୀ ଲୋକମାନେ କହୁଥିଲେ ଯେ ପ୍ରକୃତ ଭକ୍ତି କରୁଥିବା ଲୋକକୁ ଶ୍ରୀ ଗଣେଶ ଅବଶ୍ୟ ଦେଖା ଦେଇଥାନ୍ତି।
ମନ୍ଦାକିନୀ, ଯଦି ମୁଁ ତୁମ ପାଖରେ ପହଞ୍ଚେ ତେବେ ତୁମେ ପୂଜା ଆଉ ପ୍ରସାଦ ପାଇଁ କେବଳ ମତେ ଡାକିବ, ମୋ ମୂର୍ତ୍ତିକୁ ତ ଭୁଲିଯିବ।
ମୋ ନାଁ ତ ମନ୍ଦା ଶ୍ରୀ ଗଣେଶ, ତମେ ମତେ ମନ୍ଦାକିନୀ କାହିଁକି କହିଲ?
କାହିଁକି ନା ତୁମେ ନିଜେ ନିଜ ନାଁ ଜାଣିନ, ସେଥିପାଇଁ ଜଣେଇଦେଲି।
ତେବେ କଣ ମୋ ନାଁ ମନ୍ଦାକିନୀ?
ନ ହେଇଥିଲେ ଡାକିଥାନ୍ତି କାହିଁକି? ତୁମ ନାଁ ମନ୍ଦାକିନୀ, ତୁମ ମା ଦେଇଥିଲେ, କିନ୍ତୁ ସ୍ନେହରେ ସମସ୍ତେ ତମକୁ ମନ୍ଦା ମନ୍ଦା ବୋଲି ଡାକିଲେ।
ତେବେ ତମେ ବି ମତେ ସ୍ନେହରେ ମନ୍ଦା ଡାକ ନା? ତମେ କଣ ମତେ ସ୍ନେହରେ ଡାକିବନି?
ମନ୍ଦା, ନାଁରେ କିଛି ନାହିଁ। ବ୍ୟକ୍ତିର କାମ ବଡ଼ ହେବା ଉଚିତ, ଭାବନା ଭଲ ହେବା ଆବଶ୍ୟକ। ଶବ୍ଦ ଆଉ ଭାଷାରେ କଣ ଅଛି, ତାକୁ ଯୋଉ ଶୈଳୀରେ ପ୍ରୟୋଗ କରିବ ସେମିତି ହେଇଯିବ। ଯେମିତି ଏ ନଦୀର ଜଳ, ୟାର ନିଜର କିଛି ବି ରଙ୍ଗ ନାହିଁ, ଯୋଉ ରଙ୍ଗରେ ମିଶେଇବ ତାହା ସେ ରଙ୍ଗ ହେଇଯିବ।
ତମର ଏଇ ବଡ଼ ବଡ଼ କଥା ମୁଁ ଜମା ବୁଝିପାରୁନି।
କଥା କେବଳ ଏତିକି ମନ୍ଦା ଯେ ଜୀବନରେ ଭାବନାର ସତ୍ୟତା ଥିବା ଆବଶ୍ୟକ, ଆଉ ସବୁ କିଛି ସେମିତି ହେଇଥାଏ ଯେମିତି ଆମେ ଭାବିଥାଉ।
ଏ କଥା ତ ସତ। ମା କଥା ମାନି ମୁଁ ତମକୁ ପ୍ରକୃତ ଭାବନାରେ ପୂଜା କଲି, ଆଉ ତମେ ମୋ ପୂଜାରେ।
ଦେଖ ମନ୍ଦାକିନୀ, ତୁମ ବାପା ଆସିଲେଣି, ଏବେ ତାଙ୍କ ସାଙ୍ଗରେ ଘରକୁ ଯାଅ, ତୁମର କଲ୍ୟାଣ ହଉ।
ମନ୍ଦା, ମନ୍ଦା, ତତେ ଲାଜ ଲାଗିଲାନି? ତୁ ନିଜ ମାକୁ କାନ୍ଥରେ ପିଟି ଦେଇ ଏଠିକି ଚାଲି ଆସିଲୁ। ତତେ ଦେଖୁଛି ମୁଁ, ତୋ ହାତ ଗୋଡ଼ ଭାଙ୍ଗିଦେବି ମୁଁ। ଆରେ, ତୋରି ଯୋଗୁ ଘରର ସୁଖ ଶାନ୍ତି ଚାଲିଗଲା, ଘରେ ସବୁବେଳେ କଳି ଲାଗି ରହୁଛି।
ନା ବାପା ନା, ମୁଁ କିଛି ବି କରିନାହିଁ। ମୁଁ ତ ସକାଳୁ ଲୁଗା ଧୋଇବାକୁ ନଦୀକି ଚାଲି ଆସିଛି। ମୁଁ ନୂଆ ମାକୁ ବହୁତ ଭଲ ପାଏ। ମୁଁ ତାଙ୍କୁ କଣ କେବେ ମାରିପାରିବି? ତମେ ତ ମତେ ବହୁତ ଭଲ ପାଅ ବାପା। ତମେ ମତେ ପୂର୍ବରୁ କେବେ ବି ମାରିନ, ଆଉ ଆଜି କାହିଁକି ହାତ ଉଠେଇଲ? ବାପା, ସତ କହୁଛି, ମୁଁ ମୁଁ କିଛି ବି କରିନି। ମୁଁ ତ ସକାଳ ଠାରୁ ଘରକୁ ଯାଇନି। ଶ୍ରୀ ଗଣେଶଙ୍କ ନିୟମ ବାପା।
ମୋର ପୁରା ବିଶ୍ୱାସ ଯେ ମୋ ମନ୍ଦା କାହାକୁ କଷ୍ଟ ଦେଇପାରିବନି। ଧନକୁ ମାରିବା ତ ଦୂରର କଥା, ମନ୍ଦା ତ ତା ସହିତ ବଡ଼ ପାଟିରେ କଥା ବି ହେଇପାରିବନି। ଧନ ମତେ ଉସ୍କେଇଛି। ମନ୍ଦାକୁ ନେଇ ଧନ ମନରେ ଈର୍ଷା ଅଛି। ହଁ।
ବାପା, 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 ମାକୁ ଅନ୍ୟ କେହି ହୁଏତ ମାରିଥିବ, କେହି ନୂଆ ମା ସହ ଝଗଡ଼ା କରିଥିବ। ହେଲେ ତମେ ଚିନ୍ତା କରନି ବାପା, ଗଣେଶ ମହାରାଜଙ୍କ କୃପାରୁ ନୂଆ ମା ପୁରାପୁରି ଠିକ ହେଇଯିବେ।
ମନ୍ଦା, ଏ ଲୁଗା ଗଣ୍ଠିଲି ପଥର ଭଳି ଭାରି କେମିତି ହେଇଗଲା? ଆଉ ଏ ଆପେ ଆପେ ଉଠି ଆମ ଭିତରକୁ କେମିତି ଚାଲି ଆସିଲା? ଯାହାକୁ ମୁଁ ଉଠେଇ ପାରିଲିନି ତାକୁ ତୁ ତୁଳା ଭଳି ଉଠେଇଦେଲୁ।
ବାପା, ୟାକୁ ମୁଁ କରିନି, ଏସବୁ ତ ସେ ହିଁ କରିଛନ୍ତି।
ସିଏ ପୁଣି କିଏ?
ମୋ ଶ୍ରୀ ଗଣେଶ। ସେ ଚାହୁଁନାହାନ୍ତି ଯେ ତମେ ମତେ ଚାପୁଡ଼ା ମାର ଆଉ ପରେ ଦୁଃଖ କର। ଦେଖିଲ ବାପା, ଏ ଗଣ୍ଠିଲି କେମିତି ଫୁଲ ଭଳି ହାଲକା ହେଇଗଲାଣି, ଧରିକି ଦେଖ ନା।
ହଁ।
ତୁମେ ଏ ଗଣ୍ଠିଲି ଉଠେଇ ମୋ ମୁଣ୍ଡ ଉପରେ ରଖିଦିଅ ଆଉ ଘରକୁ ଚାଲ।
ନା ମନ୍ଦା, ଏ ଗଣ୍ଠିଲି ମୁଁ ନେଇଯାଉଛି।
ନା ବାପା, ଇଏ ମୋ କାମ, ମୁଁ ହିଁ କରିବି। ତୁମେ ବିଲରେ କାମ କରି କରି କେତେ ଥକି ପଡୁଛ ବାପା। ଏ ଗଣ୍ଠିଲି ମୋ ମୁଣ୍ଡ ଉପରେ ରଖିଦିଅ।
ନା ମନ୍ଦା, ମୋ କଥା ମାନ।
ମୋ କଥା ମାନିନିଅ ବାପା, ନହେଲେ ଏ ଗଣ୍ଠିଲି ପୁଣି ଭାରି ହେଇଯିବ।
ଠିକ ଅଛି, ଯାହା ତୋ ଇଚ୍ଛା ମନ୍ଦା।
ମନ୍ଦା ନୁହେଁ ବାପା, ମନ୍ଦାକିନୀ।
ମନ୍ଦାକିନୀ?
କାହିଁକି ନା ଶ୍ରୀ ଗଣେଶ ମୋ ନାଁ ମନ୍ଦାକିନୀ ଦେଇଛନ୍ତି।
ହଉ ଠିକ ଅଛି, ଚାଲ ଘରକୁ ଯିବା।
ଆଲୋ ଧନ, ଗାଁ ଲୋକ ତତେ ବାର କଥା କହୁଛନ୍ତି। ସାରା ଗାଁ ଲୋକ ସୋମନାଥ ଭାଇଙ୍କୁ କହିବାର ଶୁଣିଲି ଯେ ମନ୍ଦା ତତେ ଧକ୍କା ମାରି ଚାଲିଗଲା, କିନ୍ତୁ ସେ ତ ନଈକୂଳରେ ବସି ଲୁଗା ଧୋଉଛି। ତୁ ମିଛ କାହିଁ କହିଲୁ ଧନ?
ଶୁଣୁ, ମୁଁ ତତେ ତ ଏଠିକି ମୋ ବିଷୟରେ କହିବାକୁ ଡାକି ନଥିଲି। ତୁ ମୋ କଟା ଘରେ ଚୂନ ମାରିବାକୁ କାହିଁକି ଆସିଲୁ?
ବିଚାରୀ ମନ୍ଦା ଉପରେ ତ ତୁ ମିଛ ଦୋଷ ଲଗେଇଛୁ ନା ଧନ? ଏ କ୍ଷତ ତୋର ଆଉ କିଏ କରିଛି, ହେଲେ ଏମିତି କିଏ କଲା?
ତୁ ମତେ ପଚାରିବାକୁ କି?
ଆଲୋ ମତେ କାହିଁ ଲୁଚଉଛୁ ଯେ, ମୁଁ ତ ତୋର ସାଙ୍ଗ। ଆଲୋ ଚୋରଟାକୁ କେହି ଆସିନଥିଲେ ତ?
ନା ଋତୁ,
ଆଲୋ କହ ନା, କାନ୍ଦୁଛୁ କାହିଁକି?
ମୁଁ ମୋ ନିଜ କର୍ମର ଫଳ ଭୋଗ କରୁଛି।
କର୍ମର ଫଳ? ତୁ ମତେ କିଛି ଲୁଚଉଛୁ। ସତ କଥା କହ, ତୋର ଏ ଖଣ୍ଡିଆ କିଏ କଲା? ଆଉ ସୋମନାଥ ଭାଇ ନୁହେଁ ତ?
ନାଇଁ ନାଇଁ ନାଇଁ, ସେ କିଛି କହିନାହାନ୍ତି। ସେ ତ ମତେ ବହୁତ।
ନୂଆ ମା, ତମର କଣ ହେଲା ନୂଆ ମା? ତମେ ପଡିଗଲ ନୂଆ ମା? ଏଥିରେ ବି ମୋର ହିଁ ଦୋଷ। ସକାଳେ ଶୀଘ୍ର ନଦୀକୁ ଯାଉଥିବାରୁ ମୁଁ ରୋଷେଇ ଘର ସଫା କରିନଥିଲି, ସେଇଥିପାଇଁ ତୁମ ପାଦ ଖସିଥିବ।
ମୁଁ ତ କେତେବେଳୁ ପଚାରୁଛି ମନ୍ଦା, ହେଲେ ଇଏ କଣ କହୁଛି ତାର କଣ ହେଇଛି?
ଆଉ ଜାଣିଲେ ବି କଣ ହବ ମାଉସୀ, ଶ୍ରୀ ଗଣେଶଙ୍କ ପ୍ରସାଦ ଖାଇ ନୂଆ ମା ପୁରା ଠିକ ହେଇଯିବେ। ମୁଁ ଏବେ ଶ୍ରୀ ଗଣେଶଙ୍କ ପାଖରେ ଭୋଗ କରି ପ୍ରସାଦ ନେଇ ଆସୁଛି।
ଧନୁ, ଧନୁ, ତମେ ମତେ ମିଛ କାହିଁକି କହିଲ ଯେ ମନ୍ଦା ତମକୁ?
ଦେଖ, ତମେ ବି ଏତିକି ବେଳେ ମୋ ଘରେ ଚୂନ ମାରୁଛ। ଭଗବାନଙ୍କ ରାଣ, ମତେ ଏକାକି ଛାଡ଼ିଦିଅ।
ହଉଲୋ ଧନ, ମୁଁ ଯାଉଛି। ଏତିକି ମନେ ରଖ, ଆମ ମନ୍ଦା ଉପରେ ଶ୍ରୀ ଗଣେଶଙ୍କର ବଡ କୃପା ଅଛି। ତା ହାତରୁ ପ୍ରସାଦ ନିଶ୍ଚିତ ଖାଇବୁ, ଶୀଘ୍ର ଭଲ ହେଇଯିବୁ। ଜୟ ଗଣେଶ ମହାରାଜ।
ଶ୍ରୀ ଗଣେଶ, ମୋ ନୂଆ ମାକୁ ଶୀଘ୍ର ଭଲ କରିଦିଅ, ତାଙ୍କୁ ବହୁତ ପୀଡ଼ା ହେଉଛି। ଝିଅ ହେଇ ତାଙ୍କ କଷ୍ଟ ମୁଁ ସହିପାରୁନି। କେଜାଣି ତାଙ୍କର କେମିତି ଖଣ୍ଡିଆ ହେଲା। ମୋ କଥା ମାନନ୍ତୁ ଶ୍ରୀ ଗଣେଶ। ଓମ୍ ଗଣେଶାୟ ନମଃ, ଓମ୍ ଗଣେଶାୟ ନମଃ, ଓମ୍ ଗଣେଶାୟ ନମଃ, ଓମ୍ ଗଣେଶାୟ ନମଃ, ଓମ୍ ଗଣେଶାୟ ନମଃ।
କେତେ ଭଲ ଶ୍ରୀ ଗଣେଶ, ମୋର ସବୁ କଥା ମାନି ନଉଛ। ଏବେ ନୂଆ ମା ଏ ପ୍ରସାଦ ଖାଇ ପୁରାପୁରି ଭଲ ହେଇଯିବେ। ତୁମର ଜୟ ହେଉ ଶ୍ରୀ ଗଣେଶ।
ଟିକେ ଧୈର୍ଯ୍ୟ ଧର ଧନ, ଠିକ ହେଇଯିବ।
ଏ ମା, ଇଏ ତମେ କଣ ଲଗେଇଦେଲ ଯେ? ଓ, ମତେ ବହୁତ କଷ୍ଟ ହଉଛି।
ଧୈର୍ଯ୍ୟ ଧର ଧନ, ଖଣ୍ଡିଆ ହେଇଥିଲେ କଷ୍ଟ ତ ହେଇଥାଏ, ଏବେ ସବୁ ଠିକ ହେଇଯିବ।
ଓ ମା,
ନୂଆ ମା, ଗଣେଶ ଭଗବାନ ବଡ ଦୟାଳୁ। ସେ ମୋ ପ୍ରାର୍ଥନା ମାନି ନେଇ ଏ ଅଧା ଫଳ ଖାଇଦେଲେ ଆଉ ଅଧା ତୁମ ପାଇଁ ଦେଇଛନ୍ତି। ନିଅ, ଖାଇଦିଅ। ୟାକୁ ଖାଇଲେ ତମେ ପୁରାପୁରି ଭଲ ହେଇଯିବ।
ନା ନା ମନ୍ଦା, ଶ୍ରୀ ଗଣେଶ ମୋ ଉପରେ ରାଗିଛନ୍ତି। ସେ ହିଁ ତ ମୋର ଏ ଦଶା କରିଛନ୍ତି। ତାଙ୍କ ପ୍ରସାଦ ଖାଇଲେ ବି ମୁଁ।
ସେମିତି କୁହନି ନୂଆ ମା, ଶ୍ରୀ ଗଣେଶ କାହାର ବି ଅମଙ୍ଗଳ କରନ୍ତିନି, ସେ ସମସ୍ତଙ୍କର ମଙ୍ଗଳ କରନ୍ତି। ଏ ପ୍ରସାଦ ଖାଇଲେ ତୁମକୁ ବି ତାଙ୍କ କୃପା ମିଳିବ। ନିଅ, ଖାଅ।
ଖାଅ ଧନ। ଆରେ ଧନୁ, ଚମତ୍କାର ହେଇଗଲା, ଚମତ୍କାର ହେଇଗଲା।
ତୁମେ ଶ୍ରୀ ଗଣେଶଙ୍କର ଜୟ କୁହ ନୂଆ ମା। ଶ୍ରୀ ଗଣେଶଙ୍କର, ଶ୍ରୀ ଗଣେଶଙ୍କର।
ଜୟ ଜୟ।
ଓಂ ନମଃ ଶିବାୟ। ହେ ଦୈତ୍ୟଙ୍କ ଆରାଧ୍ୟ ଭୋଳାନାଥ, ଆପଣ କଣ ଏବେ ଶୁକ୍ରାଚାର୍ଯ୍ୟ ଉପରେ କୃପା କରିବାକୁ ଚାହୁଁନାହାନ୍ତି? ଶୁକ୍ରାଚାର୍ଯ୍ୟର କମଣ୍ଡଳୁର ସିଦ୍ଧ ଜଳ କଣ ଏବେ କିଛି ପ୍ରଭାବିତ କରିପାରିବନି? ଆପଣଙ୍କ ବରଦାନ ଶକ୍ତିରେ କଣ ଶୁକ୍ରାଚାର୍ଯ୍ୟ ଗୁମୁରାକ୍ଷକୁ ପୁଣି ଥରେ ସଚେତ କରିପାରିବନି? ଦୁଷ୍ଟ ଭୟାସୁର ଭଳି ଦୈତ୍ୟ ଜାତି ସହ ଛଳନା କରିଥିବା ଦୁଷ୍ଟ, ଏବେ ଏଠିକି କଣ କରିବାକୁ ଆସିଛ ତମେ? ମତେ କ୍ରୋଧିତ କରାଉନି ମୂର୍ଖ।
କ୍ଷମା କରନ୍ତୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଆମର ସତ୍ୟତାକୁ ଚିହ୍ନିବାରେ ଆପଣ ବି ଭୁଲ କରିଦେଲେ।
ଅର୍ଥାତ୍
ଅର୍ଥାତ୍ ମହୋତ୍କଟ ଠାରୁ ନିଜ ଜୀବନ ରକ୍ଷା କରିବା ପାଇଁ ମୁଁ କ୍ଷମା ଯାଚନା ଆଉ ଭକ୍ତିର ଛଳନା କରିଥିଲି।
ତୁମେ ସତ୍ୟ କହୁଛ? ମୋର ବିଶ୍ୱାସ ହେଉନି।
ଯଦି ଆମ କଥା ଅସତ୍ୟ ହୋଇଥାନ୍ତା ଦୈତ୍ୟଗୁରୁ, ତେବେ ଆମେ ଏଠିକି ଆସିଥାନ୍ତୁ କାହିଁକି?
ଧନ୍ୟ ତୁମେ, ଧନ୍ୟ ତୁମେ ଦୁଇ ଭାଇ, ଆଉ ଧନ୍ୟ ଦୈତ୍ୟ ଜାତି ପ୍ରତି ତୁମ ଦୁହିଁଙ୍କ ନିଷ୍ଠା। ଛଳନାରେ ମହୋତ୍କଟ ଠାରୁ କୃପା ପାଇ ତୁମେ ଦୁହେଁ ଭୟାସୁର ଭଳି ଶକ୍ତିଶାଳୀ ହେଇଯାଇଛ।
ଆମକୁ ନିଜ ଭକ୍ତିର ଶକ୍ତିର ସଂକେତ ମିଳିସାରିଛି ଦୈତ୍ୟଗୁରୁ।
ତେବେ ଯାଅ, ନିଜ ଭକ୍ତିର ଶକ୍ତିରେ ଦୈତ୍ୟ ଜାତିକୁ ବିଜୟର ମାର୍ଗ ଦେଖାଅ।
ଆମେ କିଛି ବୁଝିପାରିଲୁନି ଦୈତ୍ୟଗୁରୁ, ଆମକୁ କଣ କରିବାକୁ ହବ?
ଏ ସଂସାରରେ ଯେତେ ବି ଗଣେଶ ଭକ୍ତ ଅଛନ୍ତି, ସେ ସମସ୍ତଙ୍କୁ ନିଜର ଭକ୍ତିର ଶକ୍ତିରେ ଭୟଙ୍କରଠୁ ଭୟଙ୍କର କଷ୍ଟ ଦିଅ।
ସେଥିରେ କଣ ହବ ଦୈତ୍ୟଗୁରୁ?
ତା ଦ୍ୱାରା ସଂସାରରେ ଗଣେଶ ଭକ୍ତ ଭୟଭୀତ ହେଇ ଗଣେଶ ଭକ୍ତି ତ୍ୟାଗ କରିବେ। ଆରେ ଯଦି ଭକ୍ତି ରହିବନି ତ ଭଗବାନଙ୍କୁ କିଏ ପଚାରିବ? ଯାଅ, ଯାଇ ସଂସାରରେ ଗଣେଶ ଭକ୍ତଙ୍କ ଜୀବନ ସଙ୍କଟାପନ୍ନ କରିଦିଅ। ଯାଅ।
ଯଥା ଆଜ୍ଞା ଦୈତ୍ୟଗୁରୁ।
ଯଥା ଆଜ୍ଞା ଦୈତ୍ୟଗୁରୁ।
ପରମ ଦେବଶ୍ରୀ ମହାଗଣେଶଙ୍କ ଜୀବନକୁ ସଙ୍କଟାପନ୍ନ କରିବା ଅସମ୍ଭବ ଭକ୍ତରାଜ ଦୟାସୁର, ତୁମେ ତାଙ୍କର ଚିନ୍ତା କର ନା।
ଜୟ ଜୟ ଶ୍ରୀ ମହାଗଣେଶ। ତାହେଲେ ମୋ ପାଇଁ କି ଆଜ୍ଞା ଅଛି ମଙ୍ଗଳମୂର୍ତ୍ତି?
ଭକ୍ତରାଜ, ମୋର ପରମ ଭକ୍ତ ସୋମନାଥ ପୁତ୍ରୀ ମନ୍ଦାକିନୀ କିଛି ସମୟ ପରେ ତାର ମାମୁଁ ରାମଦାସଙ୍କ ସହ ଗଣେଶପୁର ଚାଲିଯିବ। ତୁମେ ଅଦୃଶ୍ୟ ରୂପରେ ମନ୍ଦାକିନୀ ସାଙ୍ଗରେ ରହି ତାର ରକ୍ଷା ଆଉ ସହାୟତା କରିବ।
ମନ୍ଦାକିନୀ ମାମୁଁ ରାମଦାସ, ତାକୁ ଆଣିବାକୁ କେତେବେଳେ ବାହାରିବ ମଙ୍ଗଳମୂର୍ତ୍ତି?
ଆଜି ସନ୍ଧ୍ୟା ବେଳକୁ।
ଜୟ ଜୟ ଶ୍ରୀ ମହାଗଣେଶ, ପ୍ରଣାମ। ଜୟ ଜୟ ଶ୍ରୀ ମହାଗଣେଶ।
ବେଳ ବୁଡ଼ିବାକୁ ବସିଲାଣି ଆଉ ତମେ ଏଯାଏ ଶୋଇଛ? ଗଣେଶ ମହାରାଜଙ୍କ ପ୍ରସାଦରେ ତମ ଦେହ ଭଲ ହେଲାନି କି?
ହଁ, ଦେହ ତ ଠିକ ହେଇଗଲା, କିନ୍ତୁ ମନ।
ମନ ନିର୍ମଳ ହବାକୁ ସମୟ ଲାଗିଥାଏ। ଉଠ ଏବେ, ନିଜ ଦାୟିତ୍ୱ ସମ୍ଭାଳ, ଘରର କାମଦାମ କର। ସବୁ ଦାୟିତ୍ୱ ମନ୍ଦା ଉପରେ ଏମିତି ଛାଡ଼ିଦେବାଟା ଠିକ୍ କଥା ନୁହେଁ।
ଭୁଲ ବି ତ ନୁହଁ। ଏବେ ଗାଁଟା ସାରା ଜାଣିଛି ଯେ ମନ୍ଦାକୁ ସବୁ କାମରେ ଶ୍ରୀ ଗଣେଶ ସାହାଯ୍ୟ କରୁଛନ୍ତି। ହଁ, ତେବେ ପୁଣି ସବୁ କାମରେ ମନ୍ଦାକୁ କଷ୍ଟ ହବ କାହିଁକି?
ତାହେଲେ ତ ଶ୍ରୀ ଗଣେଶଙ୍କୁ ବି କଷ୍ଟ ହେଉଥିବ।
ଶ୍ରୀ ଗଣେଶଙ୍କୁ ପୁଣି କଷ୍ଟ ହବ? ସେ ତ ଟିକେ ସଂକେତ ଦେଲେ ଆଉ ସବୁ କାମ ହେଇଗଲା। ଶ୍ରୀ ଗଣେଶ ମନ୍ଦା ଭଳି ଭାଗ୍ୟ ସମସ୍ତଙ୍କୁ ଦିଅନ୍ତୁ।
ମନ୍ଦା ଭଳି ଭାଗ୍ୟ ପାଇବା ପାଇଁ ମନ୍ଦା ଭଳି ଭକ୍ତି କରିବାକୁ ପଡ଼ିଥାଏ।
ହଁ।
ପ୍ରକୃତ ଭକ୍ତି ଆଉ ଭଲ ଭାବନା ମନୁଷ୍ୟକୁ କେବେ ବି ନିରାଶ କରିନଥାଏ। ମନ୍ଦା ମନରେ କାହା ପ୍ରତି ଶତ୍ରୁଭାବ ନାହିଁ। ସେ କେତେ ଭଲ ପାଉଛି ସମସ୍ତଙ୍କୁ।
ହାୟ ହାୟ, ଖାଲି ମୁଁ ଅଛି ଯିଏକି ସମସ୍ତଙ୍କ ସାଙ୍ଗେ ଝଗଡ଼ା କରୁଛି, ସମସ୍ତଙ୍କୁ କଷ୍ଟ ଦଉଛି। ହେ ଭଗବାନ, ଏସବୁ ଶୁଣିବା ପାଇଁ ତୁ ମତେ ଜନ୍ମ ଦେଇଛୁ।
ଇଏ କେମିତି କଥା କହୁଛ ତମେ? ମୁଁ ତ ମନ୍ଦାକୁ ପ୍ରଶଂସା କରୁଥିଲି। ସେ ତମକୁ ବି କେତେ ଭଲ ପାଉଛି। ସତଟା ଏଇଆ ଯେ
ସୋମନାଥ ଭାଇ ଘରେ ଅଛନ୍ତି ତ? ସୋମନାଥ ଭାଇ, ସୋମନାଥ ଭାଇ।